ଆଜି ଆସନ୍ତୁ କଥା ହେବା ସ୍ଲିପ୍ ବିଷୟରେ ଯେ କୋଉ କୋଉ ଜିନିଷ ଆମ ନିଦକୁ ଇମ୍ପାକ୍ଟ ପକାଏ, ଆମ ରାତିରେ କାହିଁ ଡିଷ୍ଟର୍ବାନ୍ସ ସ୍ଲିପ୍ ଶୋ। ଆମକୁ ନିଦ ନ ହବାରେ ବା ରାତିରେ ଡିଷ୍ଟର୍ବାନ୍ସ ସ୍ଲିପ୍ ହେବାରେ ଗୋଟେ ହିଁ ରିଜନ ହଉଛି, ତାହା ହଉଛି ଆମ ହାର୍ଟ ରେଟ୍ ସବୁବେଳେ ବଢିକି ରହିବା। ଆଉ ଏ ହାର୍ଟ ରେଟ୍ ବଢିକି ରହିବାରେ ଦିଟା ଜିନିଷ ଟ୍ରିଗର କରେ। ଗୋଟେ ହଉଛି ଫିଜିକାଲ ୱେରେ, ଗୋଟେ ହଉଛି ଆମ ମେଣ୍ଟାଲ ୱେରେ। ଫିଜିକାଲ ଲେଭେଲରେ କେମିତି ଆମ ହାର୍ଟ ରେଟ୍ ବଢିକି ରହେ ନା ଷ୍ଟିମୁଲେଟ ଜିନିଷଠୁ, ଯେମିତିକି ଚାହା ହେଲା, କଫି ହେଲା, ଯୋଉଥିରେ ହାଇ କ୍ୟାଫିନ୍ ରହୁଛି। ତ ହାଇ କ୍ୟାଫିନ୍ ଆମ ହାର୍ଟ ରେଟ୍କୁ ସବୁବେଳେ ବଢେଇକି ରଖେ। ତ ଆକୁ ଆମେ ମିନିମମ୍ କ୍ୱାଣ୍ଟିଟି ବା କମ୍ ଡୋଜରେ ରଖ। ସେକେଣ୍ଡ ହେଉଛି ଏକ୍ସରସାଇଜ। ଯଦି ଆମେ ଇଭିନିଂରେ ଏକ୍ସରସାଇଜ କରୁଛେ, ଦେନ୍ ହୁଏତ ଆମ ହାର୍ଟ ରେଟ୍ ନର୍ମାଲ ହେବା ପାଇଁ ଟାଇମ୍ ଲାଗୁଛି। ଯଦି ଆମେ ଏକ୍ସରସାଇଜର ଟାଇମିଂ ଚେଞ୍ଜ କରିପାରିବା, କରିବା। ନହେଲେ ଆମେ କିଛି ବ୍ରିଦିଂ ଏକ୍ସରସାଇଜ କରିବା, ଯାହାଦ୍ୱାରା କି ଆମ ହାର୍ଟ ରେଟ୍ ନର୍ମାଲକୁ ଆସିବ। ଆଉ ଯୋଉ ସେକେଣ୍ଡ ଥିଙ୍ଗ ହେଉଛି ମେଣ୍ଟାଲ ଲେଭେଲରେ। ଦେଖନ୍ତୁ, ଆମ ମାଇଣ୍ଡ ହେଉଛି ହାଇପର ଆକ୍ଟିଭ। କିଛି ନା କିଛି ଥଟ୍ସ, କିଛି ନା କିଛି ଜିନିଷକୁ ନେଇ ଆମ ମାଇଣ୍ଡରେ ସବୁବେଳେ ଚାଲିଥାଏ, କୋଉ ନା କୋଉ।